ରକ୍ତଦାନ ମହାପୁଣ୍ୟ। ଆଜି ସମ୍ବଲପୁର ଜିଲ୍ଲା ରେଙ୍ଗାଲି ହରିହର ଧର୍ମଶାଳାଠାରେ ସାମ୍ବାଦିକ ସ୍ୱର୍ଗତ ଉପେନ୍ଦ୍ର ପଣ୍ଡାଙ୍କ ସ୍ମୃତିରେ ଏକ ରକ୍ତଦାନ ଶିବିର କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ରେଙ୍ଗାଲି ତହସିଲଦାର ଦମୟନ୍ତୀ ସାହୁ ଉଦ୍ଘାଟନ କରିଥିଲେ। ସମ୍ବଲପୁର ଜିଲ୍ଲା ସାମ୍ବାଦିକ ସଂଘ ସଭାପତି ହିମାଂଶୁ ମିଶ୍ର, ସାଧାରଣ ସମ୍ପାଦକ ସରୋଜ ସାହୁ, ବରିଷ୍ଠ ସାମ୍ବାଦିକ ରମାକାନ୍ତ ବିଶ୍ୱାଳ, ସୁବ୍ରତ ପାଢ଼ୀ, ନରେଶ ମାହାନା ଓ ରେଙ୍ଗାଲି ବରିଷ୍ଠ ନାଗରିକ ସଂଘ ସଭାପତି ଅନ୍ତର୍ୟାମୀ ପାଣି ଉପସ୍ଥିତ ଥିଲେ। ଏହି ଶିବିରରେ ସମୁଦାୟ 103 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।
ମୁଁ ବିଜୟ କୁମାର ବେସନ, ଗିଚାମୁରା ପଞ୍ଚାୟତ ମା ନାରୀ ସ୍ପୋର୍ଟସ କ୍ଲବର ଆମେ ସବୁ ପିଲାମାନେ ଆଇଛୁ। ଆମର ଏଇଟା 5 ନମ୍ବର ଥର।
5 ନମ୍ବର ଥର।
ସମାଜରେ ଗରିବ ଲୋକମାନେ ଯେନ୍ ଅଛନ୍, ଯେଉଁ ରକ୍ତ ଅଭାବରେ ଯେଉଁ ମୃତ୍ୟୁବରଣ କରୁଛନ୍, ସେମାନଙ୍କୁ କେନ୍ତାକରି ଆମେ ଫ୍ରିରେ ସରକାରଙ୍କ ଦ୍ୱାରା ରକ୍ତ ଦେଇପାରମୁ, ସେ ଉଦ୍ଦେଶ୍ୟରେ ଆମେ ରକ୍ତଦାନ କରୁ।
ହୁଁ।
ଆମେ 15 ଜଣ ଆଇଛୁ ସବେ ରକ୍ତଦାନ କରୁ।
25 କିଲୋମିଟର ଆଇଛୁ ଆଜ୍ଞା।
ସମ୍ବଲପୁର ଜିଲ୍ଲା ରେଙ୍ଗାଲିରୁ ମନୋଜ ମୁଦୁଲିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।